ପ୍ରତାପ ଜେନାଙ୍କ ଘର ଉପରେ ଆକ୍ରମଣ, ଘର କର୍ମଚାରୀଙ୍କୁ ଅଶ୍ଳୀଳ ଗାଳି ଦେଇ ନିର୍ଦ୍ଦୟ ଭାବେ ମାଡ଼ ମାରିଥିବା ଅଭିଯୋଗ, ଯାହାର ଭିଡିଓ ସୋସିଆଲ ମିଡିଆରେ ନିଜେ ସେୟାର କରିଛନ୍ତି ବିଜେଡିର ବରିଷ୍ଠ ନେତା। କହିଛନ୍ତି, ଗତକାଲି ରାତିରେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଟଙ୍କା ନେଇ ରାଜ୍ୟସଭାରେ ଓଡ଼ିଶାକୁ ବିକ୍ରି କରିଥିବା ବିଜେଡି ବିଧାୟକଙ୍କ ସିଧା ନିର୍ଦ୍ଦେଶରେ ଏଭଳି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସହର ମଧ୍ୟଭାଗରେ ମୋ ପରିବାର ରହୁଥିବା ଘରକୁ ଜବରଦସ୍ତ ଭାବେ ପ୍ରବେଶ କଲେ। ଆମ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦିଆଗଲା। ଘର କର୍ମଚାରୀଙ୍କୁ ଅଶ୍ଳୀଳ ଗାଳି ଦେଇ ନିର୍ଦ୍ଦୟ ଭାବେ ମାଡ଼ ମାରିଲେ। ମୋ ପରିବାର ସେହି ମୁହୂର୍ତ୍ତରେ ଘର ଭିତରେ ଥିଲେ। ଏହା କେବଳ ଆକ୍ରମଣ ନୁହେଁ, ଏହା ସଶସ୍ତ୍ର ଆତଙ୍କ। ରାଜ୍ୟସଭା ନିର୍ବାଚନ ବେଳେ ଓଡ଼ିଶା ବିଧାନସଭା ଭିତରେ କ'ଣ ଘଟିଥିଲା? ସଭାଗୃହରେ ହୋଇଥିବା ସେ ବିଶ୍ୱାସଘାତ ବର୍ତ୍ତମାନ ବନ୍ଧୁକ ହାତରେ ଆମ ଘର ଦୁଆର ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଜି ମୋ ଘର, କାଲି ଆପଣଙ୍କ ଘର ହୋଇପାରେ। ଯେଉଁ ବିଜେଡି ବିଧାୟକ ଜନତାଙ୍କ ବିଶ୍ୱାସ ଓ ନିଜ ଦଳକୁ ଟଙ୍କା ଲାଗି ବିକ୍ରି କଲେ, ସେ ବ୍ୟକ୍ତି ଏବେ ସଶସ୍ତ୍ର ଗୁଣ୍ଡା ପଠାଇ ସତ୍ୟର ସ୍ୱରକୁ ଦବାଇବାକୁ ଚାହୁଁଛନ୍ତି। ଏ ଉଭୟ ଅପକର୍ମ ଇତିହାସ କ୍ଷମା କରିବ ନାହିଁ। ଏନେଇ ସେ ମୁଖ୍ୟମନ୍ତ୍ରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ପଷ୍ଟ ଭାଷାରେ କହୁଛନ୍ତି। ରାଜଧାନୀ ସହରରେ ଖୋଲାଖୋଲି ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି ହେଉଛି। ଏ ଆପଣଙ୍କର ଶାସନକାଳ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୋଷୀଙ୍କୁ ଗିରଫ କରନ୍ତୁ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସହଯୋଗୀ ଅନୁଜ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅନୁଜ, ପ୍ରତାପ ଜେନାଙ୍କ ଘର ଉପରେ କେଉଁମାନେ ଆକ୍ରମଣ କରିଥିଲେ ଏବଂ ପ୍ରତାପ ଜେନା ତାଙ୍କର ସୋସିଆଲ ସାଇଟ୍ରେ ଯାହା ଅପଲୋଡ କରିଛନ୍ତି, ସେୟାର କରିଛନ୍ତି, ସିଧାସଳଖ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ବିଜେଡି ବିଧାୟକମାନେ, ସେମାନଙ୍କ ଇଙ୍ଗିତରେ ଏଭଳି କିଛି ଘଟିଥିବା ପ୍ରତାପ ଜେନା ଅଭିଯୋଗ ଆଣୁଛନ୍ତି।
ସୋସିଆଲ ମିଡିଆ ହେଉଛି ପ୍ରତାପ ଜେନାଙ୍କର, ବିଜେଡି ନେତା ପ୍ରତାପ ଜେନାଙ୍କର ସୋସିଆଲ ମିଡିଆ। ଆଉ ପାଖାପାଖି 5 ଘଣ୍ଟା ପୂର୍ବରୁ ସେ ତାଙ୍କ ନିଜ ସୋସିଆଲ ମିଡିଆରେ ଭିଡିଓ ସହିତ କିଛି ଲେଖା ମଧ୍ୟ ଅପଲୋଡ କରିଛନ୍ତି। ଆଉ ସେଥିରେ ସ୍ପଷ୍ଟ ଭାବେ ଜଣାପଡୁଛି କି ରାଜ୍ୟସଭାରେ ଯେଭଳି ଭାବରେ ସମସ୍ୟା ହେଇଥିଲା ବା କ୍ରସ୍ ଭୋଟିଂ ହେଇଥିଲା, ତାର ଇଏ ହେଉଛି ଆଉ ଏକ ପ୍ରଭାବ। କାରଣ ଯେଭଳି ଭାବରେ ସେଇଠି ହିଁ କିଛି ବିଜେଡି ନେତା ବିରୋଧ କରିଥିଲେ ବା ବିଜେଡି ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ତାକୁ ନେଇକି ନିଆଁ କୁହୁଥିଲା ବା ଦଳ ମଧ୍ୟରେ ସମସ୍ୟା ଲାଗି ରହିଥିଲା। ଆଉ ଗତକାଲି ଯୋଉ ଭିଡିଓ, ଏ ଭିଡିଓ ବୁଝେଇ ଦଉଛି କି ପ୍ରତାପ ଜେନାଙ୍କ ବିରୋଧରେ ମଧ୍ୟ କିଛି ଗୋଷ୍ଠୀ ଅଛନ୍ତି ଆଉ ସେମାନେ ସିଧାସଳଖ ଭାବରେ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ପ୍ରତାପ ଜେନାକୁ ବିରୋଧ କରୁଛନ୍ତି, ଆଉ ଯୋଉମାନେ ବି ବିଜୁ ଲିଗାସିକୁ ସମସ୍ୟା କରିଥିଲେ ତାଙ୍କ ବିରୋଧରେ କହୁଛନ୍ତି। ଆଉ ଏଇ କଥାଟି କେବଳ ଏତିକିରେ ସରିନାହିଁ। ଆପଣ ସେ ଚିତ୍ର ଦେଖୁଥିବେ ଯେ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ କି କିଛି ଲୋକମାନେ ବାହାରେ ଅଛନ୍ତି, ସେମାନେ ବାଣ ଫୁଟଉଛନ୍ତି। ଆଉ ଯୋଉ ସମୟରେ ପ୍ରତାପ ଜେନାଙ୍କର ସୁରକ୍ଷାକର୍ମୀ ବା ତାଙ୍କ ଘରେ ଥିବା ଲୋକମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ସେ ସମୟରେ ଉଭୟଙ୍କ ଭିତରେ ମଧ୍ୟ ବଚସା ହଉଛି। ଆଉ ସ୍ପଷ୍ଟ ଭାବରେ ସୋସିଆଲ ମିଡିଆରେ ପ୍ରତାପ ଜେନା ଲେଖିଛନ୍ତି କି ତାଙ୍କ ପରିବାର ଘରେ ରହିଛନ୍ତି ଆଉ ସୁରକ୍ଷାକର୍ମୀ ଯେତେବେଳେ ବାହାରକୁ ଆସୁଛନ୍ତି, ତାଙ୍କ ସହିତ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହଉଛି। କି ବଚସା ନୁହଁ, ସେଠି ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଆକ୍ରମଣ ମଧ୍ୟ କରାଯାଉଛି। ତ ଇଏ ଘଟଣାରେ ସେ ନିଜର ସୁରକ୍ଷା ସହିତ ଇଏ ପରିସ୍ଥିତିରେ କିଭଳି ଭାବରେ ତାଙ୍କ ପରିବାର ସୁରକ୍ଷିତ ରହିପାରିବେ, ଓଡ଼ିଶାରେ କେମିତି ଅପ୍ରୀତିକର ପରିସ୍ଥିତି ନ ହଉ, ତାର ସେ ଅପିଲ କରିଛନ୍ତି। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସେ ସୋସିଆଲ ମିଡିଆ ମାଧ୍ୟମରେ ଅପିଲ କରିଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଆମେ ତାଙ୍କ ପ୍ରତିକ୍ରିୟା ବି ନେବା। କିନ୍ତୁ ବର୍ତ୍ତମାନ ସେ କହିବା କଥା, ତାଙ୍କ ସୋସିଆଲ ମିଡିଆରେ ଯାହା ସ୍ପଷ୍ଟ ଭାବେ ଜଣାପଡୁଛି, ଇଏ ସୁରକ୍ଷା ଚାହୁଁଛନ୍ତି ତାଙ୍କ ପରିବାରର, ଆଉ ଯେଭଳି ପରିସ୍ଥିତି ଘଟଣା ହେଉଥିଲା ତାର ତଦନ୍ତ ମଧ୍ୟ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ କିଏ ପ୍ରତାପ ଜେନାଙ୍କ ଘର ଉପରେ ଏମିତି ଆକ୍ରମଣ କରିଛି? ଯଦିଓ ପ୍ରତାପ ଜେନା ଭିନ୍ନ ଅଭିଯୋଗ ଆଣୁଛନ୍ତି, କିନ୍ତୁ ୟାର ତଦନ୍ତ ହେଲେ ଜଣାପଡ଼ିବ ଯେ କେଉଁ ମଦ୍ୟପ ଯୁବକମାନେ ଏମିତି ପ୍ରତାପ ଜେନାଙ୍କ ବାସଭବନ ଉପରେ ଆକ୍ରମଣ କରିଥିଲେ, ଗାଳି ଗୁଲଜ କରିଥିଲେ, ତାଙ୍କର ସୁରକ୍ଷା କର୍ମୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ନଜର ରଖନ୍ତୁ ଅନୁଜ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।